କେଡ଼େ ବଡ଼ ଅଲାଜୁକଟା ଲୋ! ହଁ, ତୋ ମୁହଁରେ ତ ଲାଜ ବୋଲି କିଛି ନାହିଁ, ସେଟା ମୁଁ ଜାଣିଛି। ଆଉ ତମେ ଏମିତି କରିବ ବୋଲି ମୁଁ କେବେ ବି ଭାବିନଥିଲି।
କ'ଣ ମୁଁ କଲି? ତମେ ଏମିତି କ'ଣ ସବୁ କହିଯାଉଛ?
ବୁଝିପାରୁନ? ସମସ୍ତଙ୍କ ଆଗରେ ମତେ ମାରିଲ, କାହିଁକି ନା ତମକୁ ମୋ କଥା ଭଲ ଲାଗିଲାନି। କିନ୍ତୁ ଏବେ ତମେ ଯାହା କରୁଛ ସେଟା ତମକୁ ଭଲ ଲାଗୁଛି।
ତମେ କ'ଣ କହିବାକୁ ଚାହୁଁଛ?
ଇଏ କିଏ? ଘରର ସାମାନ୍ୟ ଗୋଟେ ଚାକରାଣୀ। ଚାକରାଣୀ ସାଙ୍ଗରେ ତମର ଏତେ ମିଳାମିଶା କଣ ପାଇଁ? ହଁ, କଣ ପାଇଁ ଏତେ ମିଳାମିଶା? ମତେ ତ କହିଲ ତମକୁ ଭୋକ ଲାଗୁନି। ୟା ହାତରେ ଏମିତି କଣ ଅଛି ଯେ ଇଏ ତମକୁ ଯାହା ରୋଷେଇ କରିକି ଦେଲା ତମେ ତାକୁ ଆରାମରେ ଖାଇ ଦଉଛ, ତମର ଲୋଭ ବଢି ଯାଉଛି? ହଁ।
ଏକଥା ତମେ କହୁଛ? ଛି, ଏତେ ଛୋଟ ନଜର ତମର! ତମେ ଏମିତିଆ କଥାବାର୍ତ୍ତା କରିବ ବୋଲି ମୁଁ ସ୍ୱପ୍ନରେ ବି ଭାବିନଥିଲି।
କଣ ପାଇଁ ତାଙ୍କ ସହିତ ଏମିତି କଥାବାର୍ତ୍ତା କରୁଛ? ସିଏ ମୋ ସାଙ୍ଗରେ କଥା ହେଲେ ତମ ଦେହରେ କାହିଁକି ନିଆଁ ଲାଗିଯାଉଛି? କାହିଁକି ନା ସୂର୍ଯ୍ୟ ମୋର, କେବଳ ମୋର। ତା ସହିତ ଅନ୍ୟ କୌଣସି ଝିଅ ମିଳାମିଶା କଲେ ମୁଁ ଜମା ବି ସହିବିନି। ସେ କଥା ମୁଁ କହିବା କଥା, କାହିଁକି ନା ମୁଁ ତାଙ୍କ ସ୍ତ୍ରୀ, ତାଙ୍କ ଦୁର୍ଗା। ତମେ ତ କେବଳ ତାଙ୍କ ସ୍ତ୍ରୀ ହବାର ଅଭିନୟ କରୁଛ, ତାଙ୍କ ପ୍ରକୃତ ସ୍ତ୍ରୀ ନୁହଁ। ପଛ କଥା ଭୁଲିଯା ଦୁର୍ଗା। ଆଗରୁ ସୂର୍ଯ୍ୟର କୋଉ ଝିଅ ସହିତ ସମ୍ପର୍କ ଥିଲା, ସେଥିରେ ମୋର କିଛି ଯାଏ ଆସ ନାହିଁ। ମୁଁ କିନ୍ତୁ ସୂର୍ଯ୍ୟ ଉପରେ ଆଖି ପକେଇଲି ମାନେ ସୂର୍ଯ୍ୟ ଏବେ ମୋର, କେବଳ ମୋର। ତାଙ୍କୁ ମୋଠୁ କେହି ବି ଛଡ଼େଇ ନେଇପାରିବେନି। ଆଗରୁ ମୁଁ କ'ଣ ଭାବୁଥିଲି ଜାଣିଛ? ଭାବୁଥିଲି ଯେ ତମ ମୁଣ୍ଡ ଖରାପ ଅଛି, ତମେ ଗୋଟେ ପାଗିଳି। ଏବେ ଭାବୁଛି ତମର ଚରିତ୍ର ଖରାପ, ଅନ୍ୟର ସ୍ୱାମୀ ଉପରେ ନଜର ପକେଇବା ହଉଛି ତମର ପ୍ରକୃତି। ଏଇ!
ଖୋଲା ଅଛି। ଆରେ ତମେ, ମୁଁ ତମକୁ ହିଁ ଖୋଜୁଥିଲି।
ମତେ କ'ଣ ପାଇଁ ଖୋଜୁଥିଲ?
ତମେ ଏମିତି କାହିଁକି କଲ?
ମୁଁ କ'ଣ କଲି?
ଏଇଟା ତ ଗୋଟେ ଘର ନୁହଁ, ଗୋଟେ ମେଣ୍ଟାଲ ହସ୍ପିଟାଲ। ଆଉ ଏଠି ତମେ ମତେ ଆଣି ପୁରେଇ ଦେଲ।
ସୁଇଟି, ତମେ ଏମିତି କ'ଣ ପାଇଁ କହୁଛ?
ଭୁଲ କ'ଣ କହିଲି? ଏ ଘରେ ସମସ୍ତେ ଗୋଟେ ଗୋଟେ ପାଗଳ। ଆଉ ସେ ଦୁର୍ଗା, ସେ ତ ଗୋଟେ ସାଇକିକ୍। ଆଉ ଯାହା ସାଙ୍ଗେ ମୋର ବାହାଘର ହେଇଛି ଜିତ୍।
ଆରେ, ତମେ ଏମିତି ହସୁଛ କ'ଣ ପାଇଁ?
ଜିତ୍ ଭାବୁଛନ୍ତି ମୋର ବୟଫ୍ରେଣ୍ଡ ମାନଙ୍କର ଗୋଟେ ଲମ୍ବା ଲିଷ୍ଟ ଅଛି, ଆଉ ସେ ଏ କଥାକୁ ପୁରା ବିଶ୍ୱାସ କରିଯାଇଛନ୍ତି।
Yes, you are right. In fact ଖାଲି ବିଶ୍ୱାସ କରୁନାହାନ୍ତି, ତମ କଥାକୁ ସେ ବହୁତ ସିରିୟସଲି ନେଇଛନ୍ତି ଆଉ ସେ ବହୁତ ଅପସେଟ୍।
ସେଇଟା ତାଙ୍କ ପ୍ରୋବ୍ଲେମ, ସେଥିରେ ମୁଁ କ'ଣ କରିପାରିବି?
ଆକ୍ଚୁଆଲି ମୋର ତମକୁ କିଛି କହିବାର ଅଛି।
ଓକେ, କୁହ।
ତମେ ଭାବନି ଏ ଘରେ ତମର ବାହାଘର କରିଦେଇ ମୋ ଡ୍ୟୁଟି ସରିଗଲା ବୋଲି। ମୁଁ ଏ ଘର ଜ୍ୱାଇଁ, ଏକଥା ସତ, କିନ୍ତୁ ତମକୁ ଏ ଘରକୁ ବୋହୂ କରିକି ଆଣିବା ପଛରେ ମୋର ଅନ୍ୟ କିଛି ଉଦ୍ଦେଶ୍ୟ ଅଛି।
ଉଦ୍ଦେଶ୍ୟ?
ହୁଁ, ଉଦ୍ଦେଶ୍ୟ। In fact it's a plan. ଆଉ ଏ ପ୍ଲାନ୍ ମୁଁ ଏକୁଟିଆ ନୁହେଁ, ତମ ଡ୍ୟାଡି ଆଉ ମୁଁ, ଆମେ ଦୁଇ ଜଣ ମିଶିକି କରିଛୁ।
What plan?
ହୁଁ, ଆମ ପ୍ଲାନ୍ ଅନୁଯାୟୀ ଏ ଘରର ସବୁ ଲୋକ ଆମ ହାତ ମୁଠାରେ ରହିବା ଦରକାର। ଏ ଘରର ସବୁ ଲୋକ ଆମ ହାତ ମୁଠାରେ ରହିଲେ ଅଟୋମେଟିକଲି ଏ ଘର ପ୍ରପର୍ଟି ଆଉ ବିଜନେସ୍ ବି ଆମ ହାତ ମୁଠାକୁ ଆସିବ। ଆଉ ତାପରେ ଏ ଘରର କେହି ବି ତମକୁ କିଛି ବି କହିବାକୁ ସାହସ କରିବେନି। କିନ୍ତୁ ଏସବୁ କାମ ହେବା ପାଇଁ ଆମକୁ ତମର ସାହାଯ୍ୟ ଦରକାର।
ଏଇଟା ତ ଗୋଟେ ବଢ଼ିଆ ପ୍ଲାନ୍। ଆଉ ଏସବୁ କଥା ମୋତେ ଆଗରୁ କାହିଁ କହିଲନି?
ଏବେ ବି କିଛି ଲେଟ୍ ହେଇଯାଇନି।
ଓକେ, ତାହେଲେ କୁହ ମୋତେ ଏବେ କ'ଣ କରିବାକୁ ପଡ଼ିବ?
Very simple. ତମେ ସମସ୍ତଙ୍କ ସହିତ ସେମିତି ବିହେଭ୍ କରିବ ଯେମିତି ତମ ବିହେଭିଅରରେ ସମସ୍ତେ ତମ ଉପରେ ଖୁସି ହେଇଯିବେ। ସମସ୍ତେ ତମକୁ ଗୋଟେ ଭଲ ସ୍ତ୍ରୀ ଆଉ ଗୋଟେ ଭଲ ବୋହୂ ବୋଲି କହିବେ।
କାହିଁକି, ମୁଁ କ'ଣ ଖରାପ କି?
ତମେ ତମ ପାଇଁ ଖରାପ ନୁହଁ, କିନ୍ତୁ ତମ ବ୍ୟବହାର, ଚାଲିଚଳନ, କଥାବାର୍ତ୍ତା ସବୁକିଛି ଏ ଘର ଲୋକଙ୍କୁ ବହୁତ ଖରାପ ଲାଗୁଛି। ସେଇଥିପାଇଁ ତମେ ଏ ଘର ଲୋକମାନଙ୍କ ସହିତ ସେମିତି ବ୍ୟବହାର କରିବା ଉଚିତ ଯୋଉଟା ସେମାନଙ୍କୁ ଭଲ ଲାଗିବ।
ସେଇଟା ମୋ ପକ୍ଷେ ସମ୍ଭବ ନୁହଁ।
ଦେଖ ସୁଇଟି, ସମ୍ଭବ ନୁହେଁ ବୋଲି କହିଦେଲେ ଚଳିବନି, ତମକୁ ସେମିତି କରିବାକୁ ହବ।
ତା ମାନେ ତମେ କହୁଛ ଆକ୍ଟିଂ କରିବାକୁ ପଡ଼ିବ?
ତମକୁ ଆକ୍ଟିଂ କରିବାକୁ ହବ ଏ ଘରେ ରହିବା ପାଇଁ। ଯଦି ତମେ ସେମିତି ଆକ୍ଟିଂ ନ କର, ତାହେଲେ ହୁଏତ ତମକୁ ଏ ଘର ଛାଡ଼ି ଯିବାକୁ ବି ପଡ଼ିପାରେ।
ନୋ we, ତମେ ଖାଲି ଦେଖ, ମୁଁ ଏବେ ଏମିତି ଆକ୍ଟିଂ କରିବି, ଏ ଘର ସମସ୍ତ ଲୋକ ମୋତେ ଧୀରେ ଧୀରେ ଭଲ ପାଇବେ। ଆଉ ସେ ଜିତ୍କୁ ମୁଁ ଏମିତି ଖୁସି କରିଦେବି ଯେ ସେ ଖାଲି ଦିନ ରାତି ମୋ ନାଁକୁ ଧରି ଜପିବ।
ଓ ବାବୁ, କିଏ ତୁ? ଏଠି ଏମିତି କାହିଁ ଛିଡ଼ା ହେଇଛୁ? କ'ଣ ହେଇଛି?
ନାଇଁ, ଏମିତି।
ନାଇଁ ବାବୁ, କିଛି ତ କଥା ଅଛି। ତୋର ମୁହଁ ଦେଖି ମୁଁ ସବୁ ଜାଣିପାରୁଛି ଯେ ସଞ୍ଜ ନଈ ଅନ୍ଧାର ହେଲେ ରାତି ଆସେ ବାବୁ, ରାତି ବି ପୁଣି ପାହିଯାଏ। ମଣିଟା କିନ୍ତୁ ଅନ୍ଧାର ହେଇଗଲେ ସେ ରାତି ପାହେନି ବାବୁ। ଲାଗୁଛି ବହୁତ ବଡ଼ ଘରର ପିଲା ତୁ, ମନଟା ତୋର ଭଲ ନାହିଁ। କ'ଣ ହେଇଛି?
ନାଇଁ, ସେମିତି କିଛି ନାହିଁ।
ମୁହଁଟା ମନର ଆଇନା ବାବୁ, ତୋ ମୁହଁରେ ଭଙ୍ଗା ମନଟା ମୁଁ ଦେଖିପାରୁଛି। ଲାଗୁଛି ଘର ତୋର ତିରିଲା ସାଙ୍ଗରେ କିଛି ଝଗଡ଼ା ହେଇଛି।
ତମେ
ଭାବୁଛୁ ନା ମୁଁ କେମିତି ଜାଣିଲି? ଏଇଟା ସବୁ ଘରର କଥା ବାବୁ, ଘରର ସବୁ ଅଶାନ୍ତି ତିରିଲାକୁ ନେଇ ହୁଏ। ଏଥିରୁ ନେ, ପିଇ ଦେ, ମନଟା ତୋର ଭଲ ହେଇଯିବ।
ନାଇଁ, ଏଗୁଡ଼ାକ ମୁଁ ପିଏନି।
ମନ ବି ତୋର ଭଲ ନାହିଁ ବାବୁ, ଯାହା ବି ହେଇଛି ସବୁ ଭୁଲିବା ଦରକାର। ସବୁ କିଛି ଭୁଲିବା ପାଇଁ ଏଠାରୁ ଭଲ ଜିନିଷ କିଛି ନାହିଁ ବାବୁ।
ମୋତେ ବାଧ୍ୟ କରନି, ମୁଁ ପିଇପାରିବିନି।
ବାବୁ, ଇଏ ଖଜୁର ରସଟା କିଛି ହେବନି, ପିଇ ଦେ।
ମୁଁ ପିଇବିନି।
ନେ ବାବୁ ନେ, ସତରେ ତୋ ମନଟା ଭଲ ନାହିଁ, ପିଇ ଦେ।
ରାଧା, ଆକାଶରେ ମେଘ ଘନେଇ ଆସୁଛି, କୋହଲା ପାଗ ଲାଗୁଛି, ବର୍ଷା ହବ।
ହଁ ମା, ମତେ ବି ସେଇଆ ଲାଗୁଛି। ବୋଧେ ଜୋରେ ବର୍ଷା ହବ, ଝଡ଼ ବତାସ ବି ହେଇପାରେ।
ହଁ, ଖାଲି ବାହାରେ ନୁହେଁ, ଘରେ ବି ସବୁ ସକାଳୁ ଠିକଠାକ ଥିଲା। ଦୁର୍ଗା ଏମିତି ପାଲା କଲା ଯେ ସୂର୍ଯ୍ୟ ରାଗିକିରି ଘରୁ ଚାଲିଗଲା। ପିଲାଟା କୁଆଡ଼େ ଗଲା କେଜାଣି। ତାରି କଥା ଭାବିକି ମତେ କିଛି ଭଲ ଲାଗୁନି। ଯଦି ବର୍ଷା ଫର୍ଷା ହୁଏ ତାହେଲେ ସେ କୋଉଠି ରହିବ? ଯେମିତି ସେ ରାଗିଛି, ସେ ଘରକୁ ଫେରିବ କି ନାହିଁ କିଏ ଜାଣେ।
ଆପଣ ଠିକ କହୁଛନ୍ତି ମା, ବାବୁ ଆଜି ବହୁତ ରାଗିଛନ୍ତି।
ମୁଁ ତ ନିଜେ ଯାଇପାରିବିନି, ଘରେ ଏମିତି କେହି ବି ନାହିଁ ଯେ ଯିଏ ସୂର୍ଯ୍ୟକୁ ବୁଝେଇ ସୁଝେଇ ଘରକୁ ଫେରେଇ ଆଣିବ। ନାତି କଥା ଭାବି କାନ୍ଦିବା ଛଡ଼ା ମୋର ଆଉ ଅନ୍ୟ ଉପାୟ କିଛି ନାହିଁ।
ମା, ମୁଁ ଯିବି? ଆପଣ ଯଦି କହିବେ ତାହେଲେ ମୁଁ ଯାଇକି ବାବୁଙ୍କୁ ଖୋଜି ଆଣିବି।
ତୁ ସତରେ ଯିବୁ?
ହଁ ମା, କାହିଁକି ଯିବିନି?
ତତେ ଯିବାକୁ କହିବାକୁ ମୋ ଜୀବ ଲେଉଟୁ ନଥିଲା, ଯାହା ହଉ ତୁ ନିଜ ଆଡୁ କହିଲୁ।
ମୁଁ ତାହେଲେ ଯିବି?
ହଁ ଯା, ଯଦି ପାରିବୁ ତାକୁ ଖୋଜିକି ନେଇ ଆସିବୁ। ତା ପାଇଁ ମତେ ଭାରି ବ୍ୟସ୍ତ ଲାଗୁଛି।
ଆପଣ ଜମା ବି ଚିନ୍ତା କରନ୍ତୁନି ମା, ବାବୁଙ୍କର କିଛି ଅସୁବିଧା ହବନି। ମୁଁ ତାଙ୍କୁ ଯେମିତି ହେଲେ ଖୋଜିକିନା ଆଣିବି। ଆସୁଛି ମା।
ଏବେ କେମିତି ଲାଗୁଛି ବାବୁ?
ଭଲ।
ଏଇ ନେ, ଆଉ ଗୋଟେ ନେ। ନେ, ଆଉ ଗୋଟେ ପିଇ ଦେ। କେମିତି ଲାଗୁଛି ବାବୁ?
ବହୁତ ଭଲ ଲାଗୁଛି। ଏମିତି ଭଲ ଆଉ କେବେ ବି ଲାଗିନଥିଲା। ବହୁତ ଖୁସି ଲାଗୁଛି ମତେ।
ଏଥର ଯାହା ହବ ତୁ ଆହୁରି ଖୁସି ହେଇଯିବୁ ବାବୁ।
କଣ ହବ?
ତୁ ନିଜେ ଦେଖ ବାବୁ। ଝୁମୁରି, ଏ ଝୁମୁରି, ଏ ବାବୁକୁ ଟିକେ ଝୁମାଇ ଦେ। ବାବୁ ବସ, ବାବୁ ବସ।
ଆରେ ରାଧା, ତମେ ଭଲ ହେଲା, ରୁହ, ମୋ ନୂଆ ସାଙ୍ଗମାନଙ୍କ ସହିତ ତମର ପରିଚୟ କରିଦେବି।
ମୋର କାହା ସହିତ ପରିଚିତ ହେବା ଦରକାର ନାହିଁ। ଏବେ ଆପଣ ମୋ ସହିତ ଘରକୁ ଯିବେ, ବାସ୍।
ତମେ ମୋ ଉପରେ ରାଗୁଛ, ଦୁର୍ଗା ବି ମୋ ଉପରେ ରାଗୁଛି, ମତେ ଗାଳି କରୁଛି। ତମେ ବି ରାଗୁଛ, ଗାଳି କରୁଛ। ମତେ ଘରେ କେହି ଭଲ ପାଆନ୍ତିନି, କେହି ଭଲ ପାଆନ୍ତିନି।
ଆପଣ କ'ଣ ଠିକ କରୁଛନ୍ତି? ରାଜା ବୀରେନ୍ଦ୍ର ନାରାୟଣ ଦେବଙ୍କର ନାତି ଆପଣ, ସେ କଥା ମନେ ଅଛି ନା ନାହିଁ? ରାଜବଂଶର ଦାୟଦ ହେଇ ଆପଣ ନିଶାରେ ଝୁମି ଝୁମି ନାଚୁଛନ୍ତି। ଛି, ଲୋକମାନେ ଦେଖିଲେ କ'ଣ କହିବେ? କ'ଣ କହିବେ ଲୋକମାନେ? ଏଥିରେ ଆପଣଙ୍କର ଆଉ ଆପଣଙ୍କ ପରିବାର ମାନ ସମ୍ମାନ ରହିବ ତ?
ତାମାନେ ଯଦି ଲୋକମାନେ ମୋତେ ଏଠି ଦେଖିବେ ତାହେଲେ ଖରାପ ଭାବିବେ। ଠିକ ଅଛି, ଆମେ ଏଠୁ ଚାଲିଯିବା। ଆସିଲେ ଆସିଲେ। କିନ୍ତୁ ରାଧା, ମୋ ଉପରେ ରାଗିବନି, ମତେ ଗାଳି କରିବନି।
ଠିକ ଅଛି, ଚାଲନ୍ତୁ।
ପାଣି ମାରିଦେଲା ଯାଇ, ପାଣି ମାରିଦେଲା ଯାଏ ରେ ସାଙ୍ଗ, ପାଣି ମାରିଦେଲା ଯାଇ।
ଜେଜେମା, ଆପଣଙ୍କ ନାତି କୁଆଡ଼େ ଯାଇଛନ୍ତି?
ମୁଁ କେମିତି ଜାଣିବି ସେ କୁଆଡେ ଗଲା? ତୁ ତା ସ୍ତ୍ରୀ, ତୁ ଜାଣିବା କଥା ନା ଆଉ।
ମୁଁ କେମିତି ଜାଣିବି ଯେ? ମୋ ସହିତ ତ ସେ ଠିକରେ କଥାବାର୍ତ୍ତା ହଉନାହାନ୍ତି। ମତେ କ'ଣ କହିକି ଯିବେ ସେ କୁଆଡ଼େ ଯାଉଛନ୍ତି?
ସେଥିପାଇଁ ଦାୟୀ ହଉଛୁ ତୁ। ତୋରି ପାଇଁ ସୂର୍ଯ୍ୟ ଭଳିଆ ପିଲା ତୋଠୁ ଏମିତି କଡ଼ା କଥା ଶୁଣି ସେ ଘରେ ରହନ୍ତା କେମିତି?
ଦେଖନ୍ତୁ ଜେଜେମା।
ରାଧା, ଯାହା କୁହ ପଛେ, ମୋତେ ତମେ କଥା ଦିଅ, ମୋ ଉପରେ କେବେ ରାଗିବନି କି ମୋତେ କେବେ ଗାଳି କରିବନି।
ସୂର୍ଯ୍ୟ, ତୁ କୋଉଠି ଥିଲୁ ସୂର୍ଯ୍ୟ?
ସୂର୍ଯ୍ୟ, ତୁ ଏମିତି କଣ ହଉଛୁ? ରାଧା, ତୁ ତାକୁ କୋଉଠୁ ପାଇଲୁ? ଛାଡ଼, ଛାଡ଼ିଲ। ଏଇ, କୋଉଠି ଥିଲ ତମେ? କୁଆଡ଼େ ଯାଇଥିଲ? କୁଆଡ଼େ ଯାଇଥିଲ ମୁଁ ପଚାରୁଛି ପରା।
ଓହୋ, ଧୀରେ କୁହ ଦୁର୍ଗା, ଧୀରେ କୁହ। ମୁଁ କ'ଣ କାଲା ହେଇଛି?
ଇଏ ତ କିଛି ନୁହଁ, ଆହୁରି ବହୁତ କିଛି କହିବାକୁ ବାକି ଅଛି। ସେ କଥା ଛାଡ଼, ମତେ ଆଗେ କୁହ, ଏ ଚାକରାଣୀ ସାଙ୍ଗରେ ତମେ କଣ କରୁଥିଲ? କେଇ ଦିନ ହବ ମୁଁ ଦେଖୁଛି ଏ ଚାକରାଣୀ ସହିତ ତମର ଭାବ ପିରିତି ଭାରି ବଢି ବଢି ଚାଲିଛି। କଣ ପାଇଁ, କଣ ପାଇଁ ଏସବୁ ଫାର୍ସ କରୁଛ? ତମେ ତ ୟା ମୁହଁ ଏଯାଏଁ ଦେଖିନ। ୟା ଭିତରେ ଏମିତି କଣ ଚିନି ଗୁଡ଼ ଅଛି ଯେ ତମକୁ ଇଏ ମିଠା ଭଳିଆ ଲାଗୁଛି? ଆଉ ତମେ ୟା ସାଙ୍ଗରେ ନଟର ପଟର ହବା ବି ଆରମ୍ଭ କରିଦେଲଣି।
ଦୁର୍ଗା ନାଇଁ, ଦୁର୍ଗା ନୁହଁ, ମୁଁ ଭୁଲ କହିଲି, ଭୁଲ କହିଲି। ତମେ ମୋ ଦୁର୍ଗା ନୁହଁ। ମୋ ଦୁର୍ଗା ମୋ ଉପରେ କେବେ ସନ୍ଦେହ କରିବନି କି ମୋ ସହିତ ଏମିତି କଥାବାର୍ତ୍ତା କରିବନି। ତମେ ମୋ ଦୁର୍ଗା ନୁହଁ। କୁହ, କୁହ ତମେ କିଏ? କୁହ ତମେ କିଏ? ଦେଖ, ମୁଁ ତମକୁ ଶେଷ ଥର ପାଇଁ କହୁଛି, ଯଦି ତମର ମୋ ସାଙ୍ଗେ ରହିବାକୁ ଇଚ୍ଛା ନାହିଁ, ତମ ଘରକୁ ପଳା। ପଳା, ତମ ଘରକୁ ଯା।
ରାଧା, ଆଉ ଯାହା ଖାଇବା ଜିନିଷ ସବୁ ଅଛି ସବୁ ନେଇଯା।
କାଇଁ, ଆପଣ ଖାଇବେନି ମା?
ନା, ସୂର୍ଯ୍ୟ ଖାଇନି, ଦୁର୍ଗା ଖାଇନି, ମୁଁ କେମିତି ଖାଇବି?
କିନ୍ତୁ ମା, ଆପଣ ପରା ଖାଇଲେ ଔଷଧ ଖାଇବେ।
ଔଷଧ ବି ଖାଇବାକୁ ଇଚ୍ଛା ନାହିଁ ମୋର ରାଧା। ତା ଛଡ଼ା ତୁ ବି ତ ଏପର୍ଯ୍ୟନ୍ତ ଖାଇନୁ ନା?
ଖାଇବାକୁ ମୋର ବି ଇଚ୍ଛା ନାହିଁ ମା।
କାହିଁକି? ଆମେ ସମସ୍ତେ ଖାଇନୁ ବୋଲି?
ମା, ଏ ଘରେ ମୁଁ ବି ରହୁଛି। ଏ ଘର ଲୋକମାନେ କେହି ମୋ ପାଇଁ ପର ନୁହନ୍ତି। ଘରେ ଅଶାନ୍ତି ହବାର ଦେଖି ମୋତେ ଜମା ବି କିଛି ଭଲ ଲାଗୁନି।
ତମେ ମୋ ଦୁର୍ଗା ନୁହଁ। କୁହ ତମେ କିଏ? କୁହ ତମେ କିଏ?
ତୋରି ପାଇଁ, ତୋରି ପାଇଁ ଦୁର୍ଗା, କେବଳ ତୋରି ପାଇଁ ସୂର୍ଯ୍ୟ ଆଜି ମତେ ଜାବଡା ମାରିଲା। ତୋରି ପାଇଁ ମୋ ସାଙ୍ଗରେ ସେ କଥାବାର୍ତ୍ତା କରୁନି। ସୂର୍ଯ୍ୟ ଆଉ ମୋ ଭିତରେ ଆଜି ଯାହା ବି ହେଲା ସେଥିପାଇଁ ଦାୟୀ ହଉଛୁ ତୁ, କେବଳ ତୁ।
ଯଦି ତୋର ଇଚ୍ଛା ନାହିଁ ତାହେଲେ ମୁଁ ତୋତେ ବାଧ୍ୟ କରିବିନି। ରାତି ବହୁତ ହେଲାଣି, ଯା ଶୋଇପଡ଼ିବୁ ଯା।
ହଁ ମା, ମୋତେ ବି ଆଜି ବହୁତ ଥକା ଲାଗୁଛି। ମୁଁ ତ ଶୋଇପଡ଼ିବି, ଆପଣ ବି ଯାଆନ୍ତୁ ଶୋଇଯିବେ।
ହଁ, ଯାଉଛି।
ଯଦି ତମର ମୋ ସାଙ୍ଗେ ରହିବାକୁ ଇଚ୍ଛା ନାହିଁ, ତମ ଘରକୁ ପଳା।
ଯାହା ତ ହେଇଥିଲା ହେଇଥିଲା, ଆଜି ଶେଷରେ ସୂର୍ଯ୍ୟ ମତେ ଏ ଘର ଛାଡ଼ି ଚାଲିଯିବାକୁ କହିଲା। ଯଦି ମୁଁ ଏ ଘର ଛାଡ଼ିକି ଯିବି, ତାହେଲେ ତତେ ଏ ଦୁନିଆ ଛାଡ଼ି ଯିବାକୁ ହବ। ପ୍ରସ୍ତୁତ ହେଇଯା ଦୁର୍ଗା, ମରିବା ପାଇଁ ପ୍ରସ୍ତୁତ ହେଇଯା।